ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁରେବଂ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗୁରୁ ଗୀତା। ଯତଃ ପରମ କୈବଲಂ ଗୁରୁମାର୍ଗେଣ वै ଭବେତ୍ ଗୁରୁଭକ୍ତିରତିଃ କାର୍ଯ୍ୟାं ସର୍ବଦା ମୋକ୍ଷକାଙ୍କ୍ଷିଭିः। ଯତଃ ପରମ କୈବଲ୍ୟಂ ଗୁରୁମାର୍ଗେଣ वै ଭବେତ୍ ଗୁରୁଭକ୍ତିରତିଃ କାର୍ଯ୍ୟା ସର୍ବଦା ମୋକ୍ଷକାଙ୍କ୍ଷିଭିः। ମୋକ୍ଷ ଇଚ୍ଛା କରୁଥିବା ମୁମୁକ୍ଷୁ ବ୍ୟକ୍ତି ଖୁବ୍ ଗୁରୁଭକ୍ତି କରିବା ଉଚିତ, କାରଣ ଗୁରୁଦେବଙ୍କ ଦ୍ୱାରା ହିଁ ପରମ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୁରୁଦେବଙ୍କ ବାକ୍ୟରେ ଭରସା ରଖି ଯିଏ ସିଦ୍ଧାନ୍ତ କରିନେଇଛି ଯେ ମୁଁ ଏକ, ଅଦ୍ୱିତୀୟ, ଭିନ୍ନ ଏବଂ ଏହାର ଅଭ୍ୟାସରେ ଯିଏ ନିତ୍ୟରତ, ତା ପାଇଁ ବନବାସ ଆବଶ୍ୟକ ନାହିଁ, କାରଣ ଅଭ୍ୟାସ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ସମାଧିସ୍ଥ ହୋଇଯାଏ ଏବଂ ସେହି ମୁହୂର୍ତ୍ତରେ ତାର ଜନ୍ମ ଜନ୍ମାନ୍ତର ସମସ୍ତ ପାପ ନଷ୍ଟ ହୋଇଯାଏ। ଏକ ଏବାଦ୍ୱିତୀୟୋ ଅହಂ ଗୁରୁବାକ୍ୟେନ ନିଶ୍ଚିତଃ, ଏକ ଏବାଦ୍ୱିତୀୟ ଅହಂ ଗୁରୁବାକ୍ୟେନ ନିଶ୍ଚିତଃ, ଏବମଭ୍ୟସ୍ୟତା ନିତ୍ୟಂ ନ ସେବ୍ୟୋ ବୈ ବନାନ୍ତରମ୍। ଅଭ୍ୟାସାନିମିଷେଣୈବ ସମାଧିମଧିଗଚ୍ଛତି, ଅଭ୍ୟାସାନିମିଷେଣୈବ ସମାଧିମଧିଗଚ୍ଛତି। ଆଜନ୍ମ ଜନ୍ମିତಂ ପାପಂ ତତ୍କ୍ଷଣାତ୍ ଦେବ ନଶ୍ୟନ୍ତି। ଜନ୍ମ ଜନ୍ମାନ୍ତର ପାପ ତତ୍କ୍ଷଣାତ୍ ଗୁରୁଦେବ ନଷ୍ଟ କରିଦିଅନ୍ତି। ଗୁରୁଦେବ ହିଁ ସତ୍ୱଗୁଣୀ ହୋଇ ବିଷ୍ଣୁ ରୂପ ଧାରଣ କରି ଜଗତକୁ ପାଳନ କରିଥାନ୍ତି। ଗୁରୁ ବିଷ୍ଣୁ ସତ୍ୱମୟಂ ରାଜଶ୍ଚତୁରା ନରଃ ତାମସୋ ରୁଦ୍ର ରୂପେଣ ସୃଜତ୍ୟବତି ହନ୍ତି ଚ। ଗୁରୁ ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ବିଷ୍ଣୁ ରୂପରେ ପାଳନ କରନ୍ତି ଏବଂ ଶିବ ରୂପରେ ସଂହାର କରନ୍ତି। ଗୁରୁ ବିଷ୍ଣୁ ସତ୍ୱମୟಂ ରାଜ ସଚତୁରାନଃ ତାମସ ରୁଦ୍ର ରୂପେଣ ସୃଜତ୍ୟ ବତି ହନ୍ତି ଚ। ଗୁରୁଦେବ ହିଁ ସତ୍ୱଗୁଣୀ ହୋଇ ବିଷ୍ଣୁ ରୂପ ଧାରଣ କରି ଜଗତକୁ ପାଳନ କରିଥାନ୍ତି, ରଜଗୁଣୀ ହୋଇ ବ୍ରହ୍ମା ରୂପ ଧାରଣ କରି ଜଗତର ସୃଷ୍ଟି କରିଥାନ୍ତି ଏବଂ ତମଗୁଣୀ ହୋଇ ଶଙ୍କର ରୂପ ଧାରଣ କରି ଜଗତର ସଂହାର କରିଥାନ୍ତି। ତାଙ୍କର ଗୁରୁଦେବଙ୍କର ଦର୍ଶନ ଲାଭ କରି ତାଙ୍କର କୃପା ପ୍ରସାଦ ଦ୍ୱାରା ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କରି, ମମତା ମୋହ ତ୍ୟାଗ କରି ଏକାକୀ, ନିସ୍ପୃହ ଏବଂ ଶାନ୍ତ ହୋଇ ରହିବା ଉଚିତ। ରସ୍ୟାବଲୋକनं ପ୍ରାପ୍ୟಂ ସର୍ବସଙ୍ଗ ବିବର୍ଜିତଃ, ତସ୍ୟାବଲୋକनं ପ୍ରାପ୍ୟಂ ସର୍ବସଙ୍ଗ ବିବର୍ଜିତଃ, ଏକାକୀ ନିସ୍ପୃହಂ ଶାନ୍ତଂ ସ୍ଥାବ୍ୟಂ ତତ୍ ପ୍ରସାଦତଃ। ଏହି ଜଗତରେ ସର୍ବମୟ, ଆନନ୍ଦମୟ ଏବଂ ଶାନ୍ତ ହୋଇ ସର୍ବତ୍ର ବିଚରଣ କରୁଥିବା ବ୍ୟକ୍ତି ସର୍ବଜ୍ଞ ଅଟେ। ସର୍ବଜ୍ଞ ପଦତ୍ୟା ହୃଦୟ ହି ସର୍ବମୟ ଭୁବି ସଦା ନହಂ ସଦା ଶାନ୍ତୋ ରମତେ ଯତ୍ କୃତ ଉଚିତ। ଏପରି ପୁରୁଷ ଯେଉଁଠାରେ ଅବସ୍ଥାନ କରନ୍ତି, ସେ ସ୍ଥାନ ପୁଣ୍ୟ ତୀର୍ଥ ଅଟେ। ହେ ଦେବୀ, ତୁମେ ସମ୍ମୁଖରେ ମୁଁ ମୁକ୍ତାତ୍ମା ମହାପୁରୁଷଙ୍କ ଲକ୍ଷଣ କହିଲି। ଭଗବାନ ଯୁଗାରୂଢ଼ ପୁରୁଷ ଦେବଦେବ ମହାଦେବ ମହାଦେବୀ ପାର୍ବତୀଙ୍କୁ ଏହି କଥା କହୁଛନ୍ତି ଗୁରୁଙ୍କର ମାହାତ୍ମ୍ୟ। ହେ ପ୍ରିୟ, ମନୁଷ୍ୟ ଚାରି ବେଦ, ଛଅ ବେଦାଙ୍ଗ, ଆଧ୍ୟାତ୍ମ ଶାସ୍ତ୍ର ଆଦି ସମସ୍ତ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କ ବିନା ଜ୍ଞାନ ପ୍ରାପ୍ତ ହୋଇନଥାଏ। ଯଦ୍ୟପ୍ୟଧୀତା ନିଗମା ଷଡ଼ଙ୍ଗା ଆଗମା ପ୍ରିୟେ ଅଧ୍ୟାତ୍ମାଦୀନି ଶାସ୍ତ୍ରାଣି ଜ୍ଞାନ ନାସ୍ତି ଗୁରୁ ବିନା। ଗୁରୁ ବିନା ଜ୍ଞାନ ନା ଉପଜେ, ଗୁରୁ ବିନା ମିଟେ ନ ଭେଦ, ଗୁରୁ ବିନା ସଂଶୟ ନା ମିଟେ। ଜୟ ଜୟ ଗୁରୁଦେବ। ତୀର୍ଥ ନ ଆଏ ଏକ ଫଲ ସନ୍ଥ ମିଲେ ଫଲ ଚାର, ସଦ୍ଗୁରୁ ମିଲେ ଅନନ୍ତ ଫଲ କହତ କବୀର ବିଚାର। ଗୁରୁ ବିନା ଜ୍ଞାନ ନା ଉପଜେ, ଗୁରୁ ବିନା ମିଟେ ନା ଭେଦ। ଏ ଭେଦ ମିଟିବା ପାଇଁ କେବଳ ଗୁରୁ ହିଁ ସମର୍ଥ। ଅଜ୍ଞାନ ରୂପ ଅନ୍ଧକାରକୁ ଜ୍ଞାନ ରୂପ ଜ୍ଞାନ ଦେଇ ଭଗବାନ ଗୁରୁ ମଣିଷକୁ ମୁକ୍ତ କରନ୍ତି, ମୋହମାୟାରୁ ଉର୍ଦ୍ଧ୍ୱ କରିଦିଅନ୍ତି। ଯଦ୍ୟପ୍ୟଧୀତା ନିଗମା ଷଡ଼ଙ୍ଗା ଆଗମା ବେହେ ଅଧ୍ୟାତ୍ମାଦୀନି ଶାସ୍ତ୍ରାଣି ଜ୍ଞାନ ନାସ୍ତି ଗୁରୁ ବିନା। ଗୁରୁ ବିନୁ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ରାମଚରିତ ମାନସ, ତୁଳସୀ ଦାସଙ୍କର ବାଣୀ। ଶିବଙ୍କର ପୂଜାରେ ନିମଗ୍ନ ହୁଅନ୍ତୁ ଅଥବା ବିଷ୍ଣୁଙ୍କ ପୂଜାରେ ନିମଗ୍ନ ହୁଅନ୍ତୁ, କିନ୍ତୁ ଗୁରୁ ତତ୍ତ୍ୱର ଜ୍ଞାନ ବିନା ଏ ସମସ୍ତ ପୂଜା ଆରାଧନା ବ୍ୟର୍ଥ। ତତ୍ତ୍ୱ ଜ୍ଞାନର ବ୍ୟତିରେକେ ନ ଦେଖେ ସଂସାରେ ତରିଯିବା କେ, ଶ୍ରୀମଦ ଭାଗବତ କଥା। ତେଣୁ ଗୁରୁଙ୍କର ବିନା ସଂସାରରେ କେହି ଏପରି ନାହାନ୍ତି ଜଣେ ଯିଏ ତରି ଯାଇଛନ୍ତି। ଶିବ ପୂଜାରତಂ ବ୍ୟାପୀ ବିଷ୍ଣୁ ପୂଜାରତಂ ଥିବା ଗୁରୁତତ୍ତ୍ୱ ବିହୀନଶ୍ଚ ଉତ୍ସବಂ ବ୍ୟର୍ଥମେବ ବି।
ଶିବಂ ପୂଜା ରତಂ ବ୍ୟାପୀ ବିଷ୍ଣୁ ପୂଜା ରତୋ ଥବା ଗୁରୁ ତତ୍ତ୍ୱବିହୀନ ତତ୍ସର୍ବಂ ବ୍ୟର୍ଥମେବ ହି। ଶିବଙ୍କର ପୂଜାରେ ନିମଗ୍ନ ହୁଅନ୍ତୁ ଅଥବା ବିଷ୍ଣୁଙ୍କ ପୂଜାରେ ନିମଗ୍ନ ହୁଅନ୍ତୁ, କିନ୍ତୁ ଗୁରୁତତ୍ତ୍ୱର ଜ୍ଞାନ ବିନା ଏ ସମସ୍ତ ପୂଜା ଆରାଧନା ବ୍ୟର୍ଥ। ଗୁରୁତତ୍ତ୍ୱ ବିହୀନଶ୍ଚ ତତ୍ସର୍ବಂ ବ୍ୟର୍ଥମେବ ହି। ଗୁରୁଦେବଙ୍କ ଦୀକ୍ଷାରେ ପ୍ରଭାବରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଗୁରୁଦେବଙ୍କ ଦୀକ୍ଷାର ପ୍ରଭାବରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ସର୍ବಂ ସ୍ୟାତ୍ ସଫଳಂ କର୍ମ ଗୁରୁ ଦୀକ୍ଷା ପ୍ରଭାବତଃ, ଗୁରୁଲାଭ ଶ୍ଚବಂ ଲାଭୋ ଗୁରୁହୀନସ୍ତୁ ବାଲିଶଃ। ଗୁରୁଦେବଙ୍କ ଦୀକ୍ଷାର ପ୍ରଭାବରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଗୁରୁଦେବଙ୍କ ସାନ୍ନିଧ୍ୟ ଲାଭ ଦ୍ୱାରା ଅନ୍ୟ ସମସ୍ତ ଲାଭ ମିଳିଥାଏ। ଯାହାର ଗୁରୁ ନାହିଁ ସେ ମୂର୍ଖ। ଗୁରୁ ଲାଭଶ୍ଚ ଲାଭ ଗୁରୁହୀନସ୍ତୁ ବାଲିଶଃ ମୂର୍ଖ। ଏଥିପାଇଁ ସମସ୍ତ ପ୍ରକାରର ପ୍ରଯତ୍ନରୁ ଅନାସକ୍ତ ହୋଇ ଶାସ୍ତ୍ରର ମାୟା ଜାଲରୁ ତ୍ୟାଗ କରି ଗୁରୁଦେବଙ୍କ ଶରଣ ନେବା ଉଚିତ। ତସ୍ମାତ୍ ସର୍ବ ପ୍ରଯତ୍ନେନ ସର୍ବ ସଙ୍ଗ ବିବର୍ଜିତ ବିହାୟ ଶାସ୍ତ୍ରଜାଲାନି ଗୁରୁମେବ ସମାଶ୍ରୟେତ୍। ଜ୍ଞାନଶୂନ୍ୟ ମିଥ୍ୟାବାଦୀ ଏବଂ ପ୍ରତାରଣାକାରୀ କପଟି ଗୁରୁଙ୍କୁ ତ୍ୟାଗ କରିଦେବା ଉଚିତ। କାରଣ ଯିଏ ସ୍ୱୟଂ ଶାନ୍ତି ଲାଭ କରିବା ପାଇଁ ଜାଣିନାହିଁ, ଯେ ମୁକ୍ତିର ବାଟ ସେ ଜାଣିନାହିଁ, ସେ ଅନ୍ୟକୁ ବାକି ଶାନ୍ତି ବା ମୁକ୍ତି ଦେବ? ତେଣୁ ଜ୍ଞାନହୀନಂ ଗୁରୁ ତ୍ୟାଜ୍ୟମ ମିଥ୍ୟାବାଦୀ ବିଡ଼ମ୍ବକଃ, ସୋଭି ଶାନ୍ତି ନ ଜାନନ୍ତି ପରମ ଶାନ୍ତି କରಂ କିମ୍। ସେ କିପରି ତ୍ୟାଗ ମମତାକୁ ହଟେଇ ଦେଇପାରି ଶିଷ୍ୟଙ୍କ ଉପରେ ଉର୍ଦ୍ଧ୍ୱତା କରିପାରିବ? ସ୍ୱୟଂ ତ ସେ ମୋହିତ। ପରମାର୍ଥଙ୍କୁ ପହଁରାଇବା ପାଇଁ ପରମମାନଙ୍କୁ ପଥରମାନଙ୍କୁ ପହଁରାଇବାର ଜ୍ଞାନ ପଥରକୁ କିପରି ଆସିବ? ପଥରମାନଙ୍କୁ ପହଁରାଇବାର ଜ୍ଞାନ ପଥରକୁ କିପରି ଆସିବ? ଯେ ସ୍ୱୟଂ ପହଁରିବାର ଜାଣିନାହିଁ, ସେ ଅନ୍ୟକୁ କିପରି ପାର କରାଇବ? ଶିଳାୟಂ କିಂ ପରಂ ଜ୍ଞାନಂ ଶିଳା ସଂଗ୍ରହ ପ୍ରତାରଣେ ସ୍ୱୟଂ ତତୁର୍ନ ଜାନତି ପରମ ନିସ୍ତାରୟ କଥମ। ପଥରମାନଙ୍କୁ ପହଁରାଇବାର ଜ୍ଞାନ ପଥରକୁ କିପରି ଆସିବ? ସେହିପରି ଯେଉଁ ଗୁରୁ ନିଜ ଅଭିନୟ ଛଳନା ଦ୍ୱାରା, ଯେଉଁ ଗୁରୁ ନିଜ ଅଭିନୟ ଛଳନା, ବାକ୍ଚାତୁରୀ, କପଟ ଦ୍ୱାରା, ମିଠା ମିଠା କଥା କହିବାର ଦ୍ୱାରା, ତତ୍ତ୍ୱ ନ ଜାଣି ଭ୍ରାନ୍ତ କରାଇବା ଦ୍ୱାରା ଶିଷ୍ୟକୁ ଭ୍ରମରେ ପକାଇଥାଏ, ସେହି ଗୁରୁଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ତାଙ୍କୁ ଦୂରରୁ ହିଁ ତ୍ୟାଗ କରିଦେବା ଉଚିତ। ଏପରି ସ୍ଥିତିରେ ଧୈର୍ଯ୍ୟବାନ ଗୁରୁଙ୍କର ଆଶ୍ରୟ ନେବା ଉଚିତ। ନ ବନ୍ଦନୀୟାସ୍ତେ କଷ୍ଟମ ଦର୍ଶନାଦ ଭ୍ରାନ୍ତିକାରକାଃ ବର୍ଜୟେତାନ୍ ଗୁରୁନ୍ ଦୂରେ ଧୀରାନ୍ ଏବ ସମାଶ୍ରୟେତ୍। ହେ ପ୍ରିୟେ, ଭଗବାନ ଶିବ କହୁଛନ୍ତି ପାର୍ବତୀ ମାଙ୍କୁ, ହେ ପ୍ରିୟ, ପାଖଣ୍ଡି, ପାପୀ, ନାସ୍ତିକ, ଭେଦବୁଦ୍ଧି ଉତ୍ପନ୍ନକାରୀ, ସ୍ତ୍ରୀ ଲମ୍ପଟ, ଦୁରାଚାରୀ, କୃତଘ୍ନ, ଠକ, କର୍ମଭ୍ରଷ୍ଟ, କ୍ଷମାଶୂନ୍ୟ, କୁତର୍କୀ, କାମୀ, କ୍ରୋଧୀ, ହିଂସକ, ଉଗ୍ର, ଶଠ, ଅଜ୍ଞାନୀ ଏବଂ ମହାପାପୀ ପୁରୁଷଙ୍କୁ ଗୁରୁ କରିବା ଉଚିତ ନୁହେଁ। ଏହା ବିଚାର କରି ଉପରୋକ୍ତ ଏ ସମସ୍ତର ବିପରୀତ ଲକ୍ଷଣଯୁକ୍ତ ଗୁରୁଙ୍କର ଏକନିଷ୍ଠ ଭକ୍ତି ଦ୍ୱାରା ସେବା କରିବା ଉଚିତ। ଭଗବାନ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ କଟୁ ସତ୍ୟ କହୁଛନ୍ତି। କିପରି ଗୁରୁଙ୍କର ଚିହ୍ନଟ କରିପାରିବେ, ସେହି ଗୁଣ ଗୁଡ଼ିକ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସାଦିଲକ୍ଷ୍ୟಂ ଏକନିତಂ ବିମଳମଚଳಂ ସର୍ବାଦି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତಂ ନମାମି। ଯେ ବ୍ରହ୍ମାନନ୍ଦ ସ୍ୱରୂପ, ପରମ ସୁଖଦାୟକ, ଯିଏ କେବଳ ଜ୍ଞାନ ସ୍ୱରୂପ, ସୁଖ ଦୁଃଖ ଶୀତ ଗ୍ରୀଷ୍ମ ଆଦି ଦ୍ୱନ୍ଦ୍ୱରୁ ରହିତ, ଆକାଶ ପରି ସୂକ୍ଷ୍ମ ଏବଂ ସର୍ବବ୍ୟାପକ, ତତ୍ତ୍ୱମସି ଆଦି ମହାବାକ୍ୟମାନଙ୍କର ଲକ୍ଷ୍ୟାର୍ଥ, ଏକ ନିତ୍ୟ ମଳରହିତ ଶୁଦ୍ଧ ଅଚଳ ବୁଦ୍ଧି ସମୂହର ସାକ୍ଷୀ, ଭାବଠୁ ଉର୍ଦ୍ଧ୍ୱରେ, ସତ୍ୱ ରଜତମ ଏବଂ ତମ ତିନି ଗୁଣରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେ ହିଁ ଶ୍ରୀ ସଦ୍ଗୁରୁଦେବଙ୍କୁ ମୁଁ ନମସ୍କାର କରୁଛି। ସେପରି ଗୁରୁଙ୍କ ଶରଣ ଯିବା ସମସ୍ତଙ୍କର ଆବଶ୍ୟକତା, ଗୃହସ୍ଥୀ ଧର୍ମମାନଙ୍କର, ସର୍ବପ୍ରାଣୀମାନଙ୍କର, ଜଗତ ପ୍ରାଣୀମାନଙ୍କର। ଇଏ ହେଉଛି ଭଗବାନ ଶିବଙ୍କର ଆଦେଶ ଉପଦେଶ ଜନ କଲ୍ୟାଣ ଉଦ୍ଦେଶ୍ୟରେ ଆମ ସମସ୍ତ ବିଶ୍ୱବାସୀଙ୍କୁ। ଗୁରୁଗୀତା ସମାନ ଅନ୍ୟ କୌଣସି ସ୍ରୋତ ନାହିଁ, ଗୁରୁଙ୍କ ସମାନ ଅନ୍ୟ କୌଣସି ତତ୍ତ୍ୱ ନାହିଁ। ସମସ୍ତ ଧର୍ମର ସାର ମୁଁ କହିଲି, ଏହା ସତ୍ୟ ସତ୍ୟ ଏବଂ ବାରମ୍ବାର ସତ୍ୟ କହୁଛନ୍ତି ଭଗବାନ ଯୁଗାରୂଢ଼ ପୁରୁଷ ମା ପାର୍ବତୀଙ୍କୁ ଶ୍ରୀ ଗୁରୁ ଗୀତା ସ୍କନ୍ଦ ପୁରାଣ ଅନ୍ତର୍ଗତ।
ସତ୍ୟಂ ସତ୍ୟಂ ପୁନଃ ସତ୍ୟಂ ଧର୍ମସାରମୟଦୀତಂ ଗୁରୁଗୀତା ସମಂ ସ୍ତୋତ୍ରಂ ନାସ୍ତି ତତ୍ତ୍ୱಂ ଗୁରୁ ପରମ୍। ତେଣୁ ଗୁରୁତତ୍ତ୍ୱ ନ ଜାଣି କୌଣସି ମୁକ୍ତି ଜୀବ ହେଇପାରେ ନାହିଁ। ନଗୋରଧିକಂ ତତ୍ତ୍ୱ ନଗୋରଧିକಂ ତପ ତତ୍ତ୍ୱ ଜ୍ଞାନାତ୍ ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ପ୍ରିୟେ, ଏ ହେଉଛି ଗୁରୁଙ୍କର ତତ୍ତ୍ୱ। ଏ ତତ୍ତ୍ୱ ବୁଝି ନତମସ୍ତକ ହୋଇ, ସମ୍ଭ୍ରମ ଚିତ୍ତରେ ନତମସ୍ତକ ହୋଇ ତାଙ୍କୁ ନିଷ୍କପଟ ଭାବରେ, ସରଳ ଭାବରେ ଗୁରୁଙ୍କୁ ଏହିପରି ଶରଣାପନ୍ନ ହେବା ଏବଂ ଜାଣିବା, ଯାହାଦ୍ୱାରା ନିଜକୁ ସେ ମୁକ୍ତ ଉଦ୍ଧାର କରିପାରିବ ଏବଂ ଶାନ୍ତ ଜୀବନଯାପନ କରିପାରିବ। ଆଜି ପାଇଁ ଏତିକି। ପୁଣି ପୁନର୍ବାର ଭିଡ଼ିଓରେ ଆପଣଙ୍କୁ କୋଟି କୋଟି ନମସ୍କାର। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।